ମୁଁ ଗୋଟେ ଗର୍ଭବତୀ ମହିଳା, ମୋ ସହିତ ଏମିତି ବ୍ୟବହାର କରିବା ପାଇଁ ତତେ ଟିକେ ଖରାପ ଲାଗୁନି?
ମୁଁ ଜଣେ ଡ୍ରଗ୍ସ ବେପାରୀ, ମୋ ପାଖରେ ସବୁ ସମ୍ଭବ। ମୁଁ ରକି, ହସିଲେ ଦିଏ ପପି, ରାଗିଲେ ବଢାଏ ବିପି।
ଭଲରେ ଭଲରେ କହୁଛି, ମୋ ପାଖକୁ ଆସନା। ଦେଖ, ମୋ ପାଖକୁ ଆସନା।
ମୁଁ କହୁଛି ଏଇଠିକି ଆ। କହୁଛି। ମୁଁ ରକି, ହସିଲେ ଦିଏ ପପି, ରାଗିଲେ ବଢାଏ ବିପି। ପାଗେଳି ଏଠି ଆସି ପହଞ୍ଚି ଯାଇଛି। ସାର୍ ଠିକ କଥା କହୁଥିଲେ, ମୁଁ ବିଶ୍ୱାସ କରୁନଥିଲି। ହେଲେ ପାଗେଳି ମଥାରେ ସିନ୍ଦୁର, ହାତରେ ଶଙ୍ଖା, ଏ ପାଗେଳି ବାହା ହେଇଛି ନା କଣ? ଏ ତୋ ବର କାଇଁ? ତୋ ବର କାଇଁ?
କଣ କହିଲୁ? ମୋ ବରକୁ ଦେଖିବୁ? ଦେଖିବୁ ମୋ ବରକୁ?
ଦେଖା, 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 ତୋ ବରକୁ ଟିକେ ଦେଖା। ମୁଁ ପରା ତୋ ଭାଇ।
ହେ, ତୁ କାହିଁକି ମୋ ଭାଇ ହବୁ? ତୁ ହଉଛୁ ଗୋଟେ ରାକ୍ଷସ। ଏଇ, ତୁ ରାକ୍ଷସ, ମୁଁ ନା ତୋତେ କାମୁଡ଼ି ଦେବି। ହଁ।
ସାର୍ ଠିକ କଥା କହୁଥିଲେ, ମୁଁ ବିଶ୍ୱାସ କରୁନଥିଲି। ଏ ପାଗେଳି ଏଠି କିଛି ସମୟ ରହିଲେ ତା ପାଗଳାମି ଭଲ ହେଇଯିବ। ଯେତେ ଶୀଘ୍ର ସମ୍ଭବ ଏଟାକୁ ଏଇଠୁ ନେବାକୁ ପଡ଼ିବ।
ଏଇ, ତାକୁ ମାରୁଥିଲୁ, ତାକୁ କାହିଁକି ମାରୁଥିଲୁ?
ଆରେ, ଇଏ ଏଇଠି ପହଞ୍ଚି ଯାଇଛି। ମ୍ୟାଡ଼ାମ, ପଚାରୁଥିଲେ ନା ମୁଁ କିଏ? ମୁଁ ହଉଛି ଏ ଚରିତ୍ରହୀନର ଭାଇ। ମ୍ୟାଡ଼ାମ, ମୋର କିଛି ଭୁଲ ନାହିଁ। କେବଳ ନୀଳବର୍ଣ୍ଣ ଶୃଗାଳକୁ ଧରା ପକେଇବା ପାଇଁ ମୁଁ ଅଭିନୟ କରୁଥିଲି। ମ୍ୟାଡ଼ାମ, ଏ ହଉଛି ମୋ ମା ପେଟର ଭଉଣୀ, ଆଉ ଏ ହଉଛି ମୋ ସାବତ ଭାଇ। ମୋ ଭଉଣୀକୁ ନିଶା ଦେଇ ତାକୁ ରେପ୍ କଲା, ଶେଷରେ ତାକୁ ପାଗେଳି ସଜେଇ ଦେଲା। ମ୍ୟାଡ଼ାମ, ମୋର କିଛି ଭୁଲ ନାହିଁ ମ୍ୟାଡ଼ାମ, ମତେ କ୍ଷମା କରିଦିଅନ୍ତୁ।
ରାନୀ ମ୍ୟାଡ଼ାମ, ଆରେ ତା କଥା, ସେ ଯାହା କହିଲା ସବୁ ମିଛ କହିଲା। ତା କଥାକୁ ବିଶ୍ୱାସ କରନ୍ତୁନି।
ସେ ସିନା ମିଛ କହିଲା, ହେଲେ ସେ ଭିଡିଓଟା କଣ ମିଛ? ତମେ ଗୋଟେ ଏମିତି ମଣିଷ, ଶେଷରେ ନିଜ ଭଉଣୀକି ବି ଛାଡ଼ିଲନି। ସତରେ ତମ ଉପରେ ମୋର ଘୃଣା ଆସୁଛି, ଘୃଣା। ଛି, ତମେ ଏତେ ତଳକୁ ଖସିଗଲ, ଶେଷରେ ନିଜ ଭଉଣୀକି ବଳାତ୍କାର କରିବା ପାଇଁ ପଛେଇଲନି। ଆସୁ।
ଏଇ, ତୁ କଣ ମୋ ଭାଇ ଉପରକୁ ଚାପ ପକେଇଲୁ? ମୁଁ ତୋତେ ଛାଡ଼ିବିନି। ହଁ।
ବାବୁ, ପାଗେଳି ଭଉଣୀଟା ସେ ମୋ ଉପରକୁ ଛେପ ପକେଇଲା ବୋଲି ସେ ତାକୁ ହାତ ଉଠେଇ ମାରିଲା। ଏ କାଳୀ ବାବୁ, ମୋ ଭଉଣୀ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ମତେ କ୍ଷମା କରିଦିଅ।
ତମେ ଯଦି କହୁଛ ପାଗେଳି ଭୁଲ କହୁଛି, ତାହେଲେ ତମେ ପାଗେଳିକୁ ମାରିବ।
ମୁଁ ପାରିବିନି, ମୋ ଭଉଣୀକି ମୁଁ ମାରି ପାରିବିନି। ଆଉ ତମେ ଯୋଉ ଶାସ୍ତି ଦବ ମୁଁ ହସି ହସି ସହିଯିବି, ହେଲେ ମୋ ଭଉଣୀକି ମୁଁ ମାରି ପାରିବିନି, ମୋ ଭଉଣୀକି ମୁଁ ମାରି ପାରିବିନି।
ତମ ପାଇଁ ଶାସ୍ତି ହେଲା ତମେ ମାଡ଼ ଖାଇବ।
ସେ କାହିଁକି ମାଡ଼ ଖାଇବ? କାହିଁକି ମାଡ଼ ଖାଇବ? କାହିଁକି ମାଡ଼ ଖାଇବ ସେ?
ସିଏ ମାଡ଼ ଖାଇବ।
ହେ ଭାଇ, ଏମାନେ କାହିଁକି ତୋତେ ମାରୁଛନ୍ତି? ମୋର ମାଡ଼ ଖାଉଛୁ। ଆଜି ନା ମୁଁ ତୋ ପାଇଁ ମାଡ଼ ଖାଉଛି। ହଁ, ମୁଁ ତୋ ପାଇଁ ମାଡ଼ ଖାଉଛି।
ନାଇଁ, ନାଇଁ, ସିଏ ମାଡ଼ ଖାଇବ।
ମନା କରିଛି, ତୁ କ୍ୟାମେରା କରୁଛୁ ଯା।
ହଁ, ମୁଁ ମାଡ଼ ଖାଇବି।
ବାବୁ, ଜୀବନ ଭାଇ ମଣିଷ, ପାଷାଣ ନୁହନ୍ତି। ତାକୁ ଏମିତି ଗୁରୁ ଗାଈ ଭଳି ଶାସନ କରୁଛ କାହିଁକି?
ସେ କଥା ମତେ ନ ପଚାରି ତମ ଭଉଣୀକୁ ପଚାର।
ଆଲୋ ଅପା, ତୋରି ସାମ୍ନାରେ ଗୋଟେ ବାହାର ଲୋକ ତୋ ସ୍ୱାମୀକୁ ଗୋରୁ ଗାଈ ଭଳି ପିଟୁଛି, ଅଥଚ ତୁ ଚୁପ୍ ହେଇ ଠିଆ ହେଇଛୁ କାହିଁକି? ସତୀ ସାବିତ୍ରୀଙ୍କ କଥା ଜାଣିଛୁ, ଯେ କି ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ଯମରାଜାଙ୍କ ସହ ଲଢେଇ କରିଥିଲେ। ସତୀ ଅନୁସୟାଙ୍କ କଥା ଜାଣିଛୁ, ଯିଏକି ସ୍ୱାମୀର ପ୍ରତି ଏ କଥାରେ ନିଜକୁ ପାଷାଣ ସଜେଇ ଦେଇଥିଲେ। ତୁ ସେ ଦେଶର ମାତା, ସେ ଦେଶର ନାରୀ ହୋଇ ଏସବୁ କେମିତି ସହୁଛୁ? ଗୋଟେ ବାହାର ଲୋକ ତ ସ୍ୱାମୀକୁ ଗୋରୁ ଗାଈ ଭଳି ପିଟୁଛି, ଅଥଚ ତୁ ଚୁପ୍ ହେଇ ଠିଆ ହେଇଛୁ କାହିଁକି?
ହଁ, ଚୁପ୍ ହେଇ ଠିଆ ହେଇଛି କାହିଁକି ନା ଏ ଜଣେ ଏମିତି ମଣିଷ ନିଜ ଭଉଣୀ ସହିତ ପାପ ସମ୍ପର୍କ ରଖିବାକୁ ବି ପଛେଇଲେନି। ତାକୁ ନିଶା ଇଞ୍ଜେକ୍ସନ ଦେଇ ପାଗଳି ସଜେଇ ଦେଇଛନ୍ତି। ଯୋଉ ଦିନ ଠାରୁ ଏ ପାଗଳି ଆମ ଘରକୁ ଆସିଛି, ମୁଁ ଟିକେ ଶାନ୍ତିରେ ରହିନି। ପ୍ରତ୍ୟେକ ଦିନ ନିଜେ କାନ୍ଦିକି ନିଜ ଲୁହକୁ ଶୁଖେଇଛି। ତଥାପି ଏମାନଙ୍କୁ କେବେ ବି ବଞ୍ଚିବା ପାଇଁ ଶାନ୍ତିରେ ଦେଇଛି। ଆଉ ଆଜି ଜାଣିଲି ଇଏ ତାଙ୍କ ଭଉଣୀ ସହିତ ପାପ ସମ୍ପର୍କ ରଖିଛନ୍ତି। ଏଭଳି ଲମ୍ପଟ ସ୍ୱାମୀ ମରିଯିବା ଦରକାର।
ବାସ୍ ବାସ୍ ଅପା, ତୁ ସତ କଥା ଜାଣିନୁ ବୋଲି ଏମିତି କହୁଛୁ। ନହେଲେ ସେଦିନ
ବାସ୍ ସାଇ ବାବୁ, ଆଉ ତମେ କିଛି କୁହନି ସାଇ ବାବୁ। ସେଦିନ ସମସ୍ତଙ୍କ ମଙ୍ଗଳ ପାଇଁ ରାଜା ଦଧୀଚି ନିଜର ଅସ୍ଥି ଇନ୍ଦ୍ରକୁ ଦାନ କରିଥିଲେ। ଆଉ ସେହି କପାଳରୁ ବଞ୍ଚିବା ପାଇଁ ରାଜା ତାଙ୍କ ଦେହର ମାଂସ କାଟି ଛଞ୍ଚାଣକୁ ଦେଇଥିଲେ। ମୁଁ ତ ସେମାନଙ୍କ ପରି ମହାନ ନୁହେଁ, ହେଲେ ମୋ ଭଉଣୀ ପାଇଁ, ହେଲେ ମୋ ଭଉଣୀ ପାଇଁ ମୁଁ ମୋ ଜୀବନ ଦେଇଦେବି।
ମ୍ୟାଡ଼ାମ, ମତେ ଖାଲି ଥରେ ଆଦେଶ ଦିଅନ୍ତୁ, ଏଇଟାକୁ ପିଟି ପିଟି ଗେଟ୍ ବାହାରେ କରିଦେଇ ଆସିବି।
ଏ କାଳିବାବୁ, କୃଷ୍ଣ ପାଇଁ ଏ ଘର ଝଡ଼ ଉଠିଛି ମାନେ କୃଷ୍ଣକୁ ମୁଁ ମ୍ୟାରେଜ କରିବି। କୃଷ୍ଣ ଏ ଘର ଛାଡ଼ି କୁଆଡ଼େ ଯିବେନି।
ତୁ କୃଷ୍ଣକୁ ମ୍ୟାରେଜ କରିପାରିବୁନୁ। ତୁ ଜଣେ ଡାକ୍ତର, ତୋର ଇଜ୍ଜତ ଅଛି। ତୁ ପାଗଳ ସହିତ ମ୍ୟାରେଜ।